ଜଳ ପ୍ରଳୟରେ ଯାଜପୁର, ଚାରିଆଡ଼େ ହାହାକାର ସ୍ଥିତି। ଜିଲ୍ଲାର 15 ସ୍ଥାନରେ ଘାଇ। ବ୍ରାହ୍ମଣୀ ନଦୀରେ କେବଳ ବରୀ ବ୍ଲକର 14ଟି ସ୍ଥାନରେ ଏମିତି ଘାଇ ହୋଇ ଗାଁ ଗାଁକୁ ମାଡ଼ି ଚାଲିଛି ବନ୍ୟା ପାଣି। ବ୍ରାହ୍ମଣୀ, ବୈତରଣୀ ଓ ଖରସ୍ରୋତା କୋପରେ କଲବଲ ଜିଲ୍ଲାର 10ରୁ ଅଧିକ ବ୍ଲକର ଶହ ଶହ ଗାଁ। ବୈତରଣୀ ନଦୀରେ ଦତ୍ତପୁରଠାରେ ଏକ 80 ମିଟର ଚଉଡ଼ାର ବିରାଟ ଘାଇ ହେବା ଫଳରେ ଅବସ୍ଥା ସଙ୍ଗୀନ ହୋଇଛି।
ଆମେ ଅଛୁ ବର୍ତ୍ତମାନ ବିଞ୍ଝାରପୁର ବଲ୍ଲୀପୁର ପଞ୍ଚାୟତରେ। ଦେଖୁଛନ୍ତି, ଗୋଟେ ରାସ୍ତା ଉପରେ ଦେଇ ପାଣି ପ୍ରବାହିତ ହେଉଛି। ଯଦିଓ ଏହାର କିଛି ଆଗକୁ ରାସ୍ତା ଉପରେ ଘାଇ ସୃଷ୍ଟି ହୋଇଛି, ସେଟାକୁ ଯିବାକୁ ସମ୍ଭବପର ହୋଇପାରୁନାହିଁ। ନହେଲେ ଆମେ ନିଶ୍ଚିତ ଭାବରେ ସେଟାକୁ ଯାଇକି ସେଠାକାର ଦୃଶ୍ୟ ମଧ୍ୟ ଦେଖେଇଥାନ୍ତୁ।
ବିଞ୍ଝାରପୁର ଭଳି ରସୁଲପୁର, ଯାଜପୁର ସଦର, ଦଶରଥପୁର, ବଡ଼ଚଣା, ଧର୍ମଶାଳା, ବରୀ, ସୁକିନ୍ଦା ଓ କୋରେଇ ସବୁଠି ବନ୍ୟା କୋପ। ଲୋକେ ଆତଙ୍କିତ, ପ୍ରଶାସନ ଚିନ୍ତିତ। କେଉଁଠି ଦୁଇ ମହଲା ଘର ଭାସିଯାଇଛି ତ ପୁଣି କେଉଁଠି ଘର ଛାତ ଯାଏଁ ପାଣି ସୁଅ କାଟି ଚାଲିଛି। ଯାଜପୁର ବରୀ ଅଞ୍ଚଳର ଏକ ପରିବାର ଜଳବନ୍ଦୀ ଅବସ୍ଥାରେ ଫସିଥିବା ଖବର ପାଇ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ। ଏକ 6 ମାସର ଶିଶୁ ଓ ମା ସହ ପରିବାରର ମୋଟ 6 ସଦସ୍ୟଙ୍କୁ ଉଦ୍ଧାର କରିଥିଲେ। ବୈତରଣୀ ସାମାନ୍ୟ ସ୍ଥିର ଥିଲେ ବି ବ୍ରାହ୍ମଣୀ ବଢ଼ୁଛି। ତେଣୁ ତଳିଆ ଅଞ୍ଚଳର ଲୋକଙ୍କୁ ଯଥାସମ୍ଭବ ଉଦ୍ଧାର ଚାଲିଥିବା କହିଛନ୍ତି ଜିଲ୍ଲାପାଳ।
ଏଣ୍ଟାୟାର 10ଟି ଯାକ ବ୍ଲକ ଏଭଳି ଭାବରେ ପ୍ରତ୍ୟକ୍ଷ ଭାବରେ ହଉ, ପରୋକ୍ଷ ଭାବରେ ହଉ ପ୍ରଭାବିତ ହେଇସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 2500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ବିଭିନ୍ନ ଜାଗାରେ ଉଦ୍ଧାର କରାଯାଇଛି ଏବଂ ଇଭାକୁଏସନରେ ସେମାନଙ୍କୁ ଅଣାହେଇଛି।
ଇଏ ହେଉଛି ଗୋଟିଏ ଗାଁ ଦାଣ୍ଡ। ମୁଁ ଯେଉଁଠି ଠିଆ ହେଇଛି, ଏଠି ବର୍ତ୍ତମାନ ମୋର ପ୍ରାୟ ଅଣ୍ଟାଏ ଉଚ୍ଚର ପାଣି ରହିଛି। ଇଏ ବୈତରଣୀର ତଳ ଅବବାହିକାରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ। ଭଦ୍ରକ ଜିଲ୍ଲାର ସେଇ ଧୂସୁରୀ ଅଞ୍ଚଳରେ ଅଛୁ, ଯେଉଁଠି ଆପଣ ଦେଖିପାରୁଥିବେ ଯେ ପ୍ରକୃତିରେ ପାଣି କେତେ ଅଛି।
ବୈତରଣୀ ବନ୍ୟା ବିଭୀଷିକାରେ ଇତସ୍ତତ ଭଦ୍ରକ ଜିଲ୍ଲାର ଧାମନଗର। ଇଏ ସର୍ବାଧିକ ପ୍ରଭାବିତ ଧୂସୁରୀ ଅଞ୍ଚଳର ଚିତ୍ର। ବୁଡ଼ିଛି ଚୁଲିଚାଳ। ଗାଁ ଦାଣ୍ଡରେ କେଉଁଠି ଛାତିଏ ତ କେଉଁଠି ଚାଲୁଛି ଅଣ୍ଟେ ଉଚ୍ଚର ବଢ଼ି ପାଣି। ଆଜିକୁ 7 ଦିନ ହେଲାଣି ଲହଡ଼ି ଭାଙ୍ଗୁଛି ବନ୍ୟା। ଗାଁ ଗହୀର ସବୁ ଏକାକାର। ଜଳ ପ୍ରଳୟରେ ଫସିଥିବା ଲୋକେ ଘରୁ ବାହାରିବା ମୁସ୍କିଲ। ବଡ଼ କଷ୍ଟରେ କେହି କେହି ପାଖ ବଜାରକୁ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବାକୁ ଯାଉଥିଲେ ବି କେତେବେଳେ ଯେ ପାଣି ବଢ଼ିଯିବ ସେ ଡର ଘାରିଛି। ରାତିଦିନ ଏକ କରି ଘର ଦୁଆରେ ଲୋକେ ଜଗି ବସିଛନ୍ତି।
ରାତିରୁ ତ ଆମେ ଶୋଇନୁ, ସେମିତି ଅନିଦ୍ରା ହେଇକି ବସିଛୁ। ପାଣି ଘଣ୍ଟା ଘଣ୍ଟା ଦେଖୁଛୁ, ସବୁ ଜିନିଷପତ୍ର ଦେଖିଛୁ। ପାଣି ଘରେ ସୁଦ୍ଧା ପଶିଯାଇଛି ସେପଟରୁ। ଆଉ ରୋଷେଇ କରି ଖାଇନୁ, ଏମିତି ବସିଛୁ, ଆଉ କ'ଣ କରିବୁ।
ଇଏ ସୁବର୍ଣ୍ଣରେଖାର କୋପ। ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି।
ବାଲେଶ୍ୱର ଜିଲ୍ଲାର ଇଏ ହେଉଛି ବାଲିଆପାଳ। ଆପଣ ଦେଖୁଥିବେ ଯୋଉଠି ପୁରା ବନ୍ୟାର ସ୍ଥିତି ମୁଁ ଆପଣଙ୍କୁ ଦେଖାଉଛି। ଇଏ ଯୋଉ ଗାଁ ଗୁଡ଼ିକ ପାଖରେ ଅଛି, କ୍ୟାମେରାମ୍ୟାନ ଅବିନାଶ ପୁରା ଚିତ୍ର ଆପଣଙ୍କୁ ଦେଖାଉଥିବେ। ଆପଣ ଦେଖୁଛନ୍ତି ଯେ ଆଠବାଟିଆ କୁହନ୍ତୁ, ବିଷ୍ଣୁପୁର, ବାଲିଆପାଳ, ଅସ୍ତି ଏବଂ ମଧୁପୁରା ଆଦି ଏଭଳି ଅନେକ ଗାଁ, ପାଖାପାଖି 30ରୁ ଅଧିକ ଗାଁ ବର୍ତ୍ତମାନ ବନ୍ୟା ଘେର ଭିତରେ ଅଛନ୍ତି।
ବନ୍ୟା ବିପତ୍ତିରେ କଲବଲ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର। 30ରୁ ଅଧିକ ଗାଁ ବନ୍ୟାରେ ସର୍ବାଧିକ ପ୍ରଭାବିତ। ଏଠି ବି 7ରୁ 8 ଦିନ ହେଲାଣି ଦାଉ ସାଧୁଛି ଦୁର୍ଦ୍ଦଶା। ବାଲେଶ୍ୱର ନିକଟ ବୁଢ଼ାବଳଙ୍ଗ ବି ଫୁଲିବା ପରେ ଭାସୁଛି ଚାଷବାସ। ଲୋକଙ୍କ ଶଙ୍କା, ନଦୀରେ ପାଣି ବଢ଼ିଲେ ସ୍ଥିତି ଆହୁରି ସଙ୍ଗୀନ ହେବ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଲୋକଙ୍କ ଉଦ୍ଧାର ପାଇଁ ଡଙ୍ଗା ବ୍ୟବସ୍ଥା ହୋଇଛି ସତ, ହେଲେ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଆବଶ୍ୟକ ରିଲିଫ। ଗୋରୁଗାଈ, ଛେଳି, ମେଣ୍ଢା ସବୁ ଗୋଟିଏ ଜାଗାରେ ଏକାଠି। ଚୁଲି ଚାଳ ଯେତେବେଳେ ଭାସୁଛି, ସେଠି କେବଳ ଭରସା ପ୍ରଶାସନର ସାହାଯ୍ୟ।
ଆଗେ ବନ୍ୟା ଜଳ ଆସିନଥିଲା, ଜଳକା ଜଳଟା ଜୋର ମାଡ଼ି ଆସିଥିଲା। ଆଜି ସକାଳ 6ଟା ମୁଁ ତ ବହୁତ ଜୋର ମାଡୁଛି ଆଉ ସୁବର୍ଣ୍ଣରେଖାରେ। ଆଉ ଆମେ ଘର ଡୁବୁ ଡୁବୁ ଡାକିଲାନି, ଏବେ ପିଢ଼ ବୁଡ଼ିବା ପାଇଁ ଗଲାନି। କ'ଣ କରିବା ଦେଖିବା ଆଉ।
ଏଠି ଗାଁ ଦାଣ୍ଡରେ ଭରସା ସାଜିଛି କଦଳୀ ଭେଳା। ଗତକାଲି ରାତିରୁ ବ୍ରାହ୍ମଣୀ ଓ ଏହାର ଶାଖା ନଦୀ କାଣୀ ଏବଂ ଖରସ୍ରୋତା ଫୁଲୁଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ସଙ୍ଗୀନ ହେଉଛି ବନ୍ୟା ସ୍ଥିତି। ଜଳଘେରରେ ରହିଛି ପଟ୍ଟାମୁଣ୍ଡାଇ ବ୍ଲକର 60ରୁ ଅଧିକ ଗାଁ। ସିଂହଗାଁ, ପେଣ୍ଠପାଳ, ତରଡ଼ିପାଳ, ଅଳପୁଆ ଓ ଦାଣ୍ଡସାହି ଭଳି 7 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି ଆଳି ଓ ରାଜନଗର ବ୍ଲକରେ ବି ସ୍ଥିତି ସଙ୍ଗୀନ। ପ୍ରଶାସନର ସାହାଯ୍ୟକୁ ସବୁଠି ଚାତକ ଭଳି ଚାହିଁଛନ୍ତି ବିପନ୍ନ।
ହଜାର ହଜାର ଏକର ଜମି ନଷ୍ଟ ହେବାକୁ ବସିଲାଣି। ଆର ଅସୁବିଧା, ପାଣି ବାହାରି ପାରୁନି, ପାଣି ସବୁ ଆସୁଛି। ପାଣି ତ ଆମର ପୁରା ଲାଗି ରହୁଛି। ଧାନ, ବିରି, ମୁଗ ଗଲା, ତାପରେ ଧାନ ଗଲା, ଆମର ସବୁ ଏଠି ଅସୁବିଧା, ଆମେ ଚଳିବୁ କେମିତି?
ତ ବ୍ୟାପକ ମାତ୍ରାରେ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, ଯାହା ଆମେ ପ୍ରିଲିମିନାରୀ ଏଷ୍ଟିମେଟ୍ରୁ ଜାଣିଛୁ। ପାଣି ଲେଭେଲ ଟିକେ କମିଲା ପରେ ଆମେ ଚାଷୀମାନଙ୍କର ସବୁ ଜମିର ଏଷ୍ଟିମେସନ କରାଇଦେବୁ ରେଭିନ୍ୟୁ ଅଫିସର और ଏଗ୍ରିକଲଚର ଅଫିସର ମାନଙ୍କର ତରଫରୁ, और ଯାହା ବି ରିଲିଫ କୋଡ୍ ଅନୁସାରେ ବା ଇନ୍ସୁରାନ୍ସ ଟଙ୍କା ମିଳିବା କଥା ସେଟା ଦିଆଯିବ।
Bureau report, ଓଟିଭି।